Hello friends, welcome to my channel Odia Notification Alert. Friends, ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଆସିଯାଇଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଏହାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଠି ତାର ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି। ଡେଟ୍ 10/11/2023, ଏଇ ଡେଟ୍ରେ ପବ୍ଲିଶ ହୋଇଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି? Detailed advertisement of combined recruitment examination for junior stenographer, junior grade typist, junior typist, junior clerk cum typist, typist cum copyist and data entry operator, ଏସବୁ ଗୁଡ଼ିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଏଠି ତାର ପୋଷ୍ଟ କୋଡ୍ ରହିଛି 364। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ରହିଛି 18/11/2023 ଏବଂ ଲାଷ୍ଟ ଡେଟ୍ 17/12/2023 ରହିଛି। Submission of online application form, online application form submission date ରହିଛି 18/11/2023ରୁ 20/12/2023। Date of editing of online application form, ଯଦି ଆପଣ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି ତେବେ 21/12/2023ରୁ 23/12/2023, ଏଇ 2 ଦିନ ମଧ୍ୟରେ ଆପଣ ଏଡିଟିଂ କରିପାରିବେ। ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ossc.gov.in, ଏହା ତାର ଅଫିସିଆଲ ସାଇଟ୍ ରହିଛି। ଏହି ସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ତାର ଡିଟେଲ୍ସ ରହିଛି। Name of the post junior stenographer, ଯାହାର ଡିପାର୍ଟମେଣ୍ଟ ରହିଛି Board of Revenue। Total vacancy 24 ରହିଛି। ଗ୍ରୁପ୍ ସି, ଯାହାର ପେ ସ୍କେଲ୍ ରହିଛି 25,500ରୁ 81,100, ଲେଭେଲ୍ 7 ଅନୁସାରେ। ଏଠି ଦେଖିପାରୁଥିବେ, ସବୁ ପୋଷ୍ଟ ପାଇଁ 25,500ରୁ 81,100 ରହିଛି। ଏଠି ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନରର ଟୋଟାଲ 10ଟି ଭ୍ୟାକେନ୍ସି ରହିଛି। ଜୁନିୟର ଷ୍ଟେନୋଗ୍ରାଫରର ଆରଡିସିର ଗୋଟିଏ ଭ୍ୟାକେନ୍ସି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଡିପାର୍ଟମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲର ଦୁଇଟି ଭ୍ୟାକେନ୍ସି ରହିଛି। ଜୁନିୟର ଷ୍ଟେନୋଗ୍ରାଫରର ପ୍ରିନ୍ସିପାଲ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟର ଆଠଟି ଭ୍ୟାକେନ୍ସି ରହିଛି। Junior stenographer Directorate of Agriculture and Food ପ୍ରଡକ୍ସନର ନଅଟି ପୋଷ୍ଟ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଏଚ୍ଓଡିର, ଯାହାର Department Directorate of Treasuries and Inspection, ତାର ଭ୍ୟାକେନ୍ସି ତିନିଟି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଲୋକାୟୁକ୍ତ, ଯାହାର ଗୋଟିଏ ଭ୍ୟାକେନ୍ସି ରହିଛି। Junior stenographer Directorate of Local Fund Audit, ଯାହାର ଚାରିଟି ଭ୍ୟାକେନ୍ସି ରହିଛି। ଏହିପରି ଜୁନିୟର ଷ୍ଟେନୋଗ୍ରାଫର, ଯାହାର ଡିପାର୍ଟମେଣ୍ଟ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଗୋଟିଏ ଭ୍ୟାକେନ୍ସି ରହିଛି। ସେହିପରି ଜୁନିୟର ଗ୍ରେଡ୍ ଷ୍ଟେନୋଗ୍ରାଫରର ସାତଟି ଭ୍ୟାକେନ୍ସି ରହିଛି। ଏସବୁ ଗୁଡ଼ିକ ଥିଲା ଲେଭେଲ 7ର। ବାକି ଯେଉଁ ଗୁଡ଼ିକ ରହିଛି, ଯାହାର ପେ ସ୍କେଲ୍ ରହିଛି 19,900ରୁ 63,200, ଲେଭେଲ 4 ଅନୁସାରେ। Junior grade typist Board of ରେଭିନ୍ୟୁର ଛଅଟି ପୋଷ୍ଟ ରହିଛି। Junior grade typist Directorate of Employee State Insurance ସ୍କିମ୍ର ତିନିଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ଲେବର କମିଶନର ଦୁଇଟି ରହିଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଡିପାର୍ଟମେଣ୍ଟ ଡାଇରେକ୍ଟର ଅଫ୍ ଡ୍ରଗ୍ସ କଣ୍ଟ୍ରୋଲର 32ଟି ପୋଷ୍ଟ ରହିଛି। ଟାଇପିଷ୍ଟ କମ୍ କପିଷ୍ଟର ଦୁଇଟି ପୋଷ୍ଟ ରହିଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟର ଆରଡିସି ଡିପାର୍ଟମେଣ୍ଟ ଦୁଇଟି ପୋଷ୍ଟ ରହିଛି। ଡାଟା ଏଣ୍ଟ୍ରି ଅପରେଟରର ସାତଟି ପୋଷ୍ଟ ରହିଛି। ଏଠି ଦେଖିପାରୁଥିବେ, କ୍ୟାଟେଗୋରୀ ଅନୁସାରେ ପୋଷ୍ଟ ଗୁଡ଼ିକ ଡିଭାଇଡ୍ କରାଯାଇଛି। UR, SC, ST, SEBC category ଅନୁସାରେ ଡିଭାଇଡ୍ କରାଯାଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, Junior stenographer Board of Revenue Odisha total 24ଟି post ରହିଛି, ଯାହାର ଓମେନ୍ ମାନଙ୍କ ପାଇଁ ଛଅଟି ପୋଷ୍ଟ ରହିଛି। ସେହିପରି junior stenographer Labour Commission of Odisha total post 10ଟି ରହିଛି, ଓମେନ୍ ମାନଙ୍କ ପାଇଁ ସେଥିରୁ ଚାରିଟି ରହିଛି। ଏଇଭଳି ଆପଣ ଦେଖିପାରିବେ ପୋଷ୍ଟ ଡିଷ୍ଟ୍ରିବ୍ୟୁସନଟି କିପରି ହୋଇଛି। ଏହିପରି ଆପଣଙ୍କର ଟୋଟାଲ 124ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 38ଟି ପୋଷ୍ଟ ରହିଛି। ଏଠି କିଛି ସ୍ପେଶିଆଲ କାଟେଗୋରୀର ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରିବେ। ତାପରେ ଦେଖିବା eligibility, general criteria of eligibility। ଏଗୁଡ଼ିକ ଆପଣ ସବୁ ଜାଣିଥିବେ। ନେମ୍ ଅଫ୍ the post ରହିଛି, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ଏଜ୍ କ'ଣ ରହିଛି ଦେଖିବା। Junior stenographer Board of Revenue ପାଇଁ କ୍ୱାଲିଫିକେସନ ରହିଛି, candidate must have passed plus 2 arts, commerce, science examination conducted by CHSE Odisha or equivalent examination with basic knowledge in computer application. ଆପଣ ଯଦି +2 କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଜାଣିଥିବେ। ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଏହିପରି ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନର ମଧ୍ୟ ସେମ୍ ରହିଛି କ୍ୱାଲିଫିକେସନ, ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି। Junior stenographer Revenue Divisional Commissioner, ଆପଣ ଯଦି +2, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି କରିଥିବେ ଆପ୍ଲାଏ କରିପାରିବେ, ଯାହାର ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ ଏବଂ ତା ସହ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଜାଣିଥିବେ। ଜୁନିୟର ଷ୍ଟେନୋଗ୍ରାଫର ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲର ବି ସେମ୍ ରହିଛି, ଏଜ୍ ରହିଛି 21ରୁ 38 ବର୍ଷ। କିଛି ପୋଷ୍ଟ ପାଇଁ 21ରୁ 38 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ ଅନ୍ୟ କିଛି ପୋଷ୍ଟ ପାଇଁ 18ରୁ 38 ବର୍ଷ ରହିଛି। ଏଠି ଦେଖିପାରୁଥିବେ, ଏଇ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ ରହିଛି। ଏଠି ଗୋଟେ ପୋଷ୍ଟ ରହିଛି Junior grade typist, Directorate of Employees State Insurance Scheme। ଏହି ପୋଷ୍ଟ ପାଇଁ ଆପଣ 10th କରିଥିବେ। ଦେଖିପାରୁଥିବେ, must have pass HSC examination conducted by BSE, Board of Secondary Education, Odisha, ଯାହାର ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। Junior grade typist Board of ରେଭିନ୍ୟୁର, ଏହାର ମଧ୍ୟ କ୍ୱାଲିଫିକେସନ 10th ରହିଛି, ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ। ଜୁନିୟର ଟାଇପିଷ୍ଟ ଲେବର କମିଶନର, ଏହାର ବି କ୍ୱାଲିଫିକେସନ 10th ରହିଛି, ଯାହାର ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଏଠି ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଆପଣ ଯଦି +2 କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଜାଣିଛନ୍ତି, ଆପ୍ଲାଏ କରିପାରିବେ, ଯାହାର ଏଜ୍ ଲିମିଟ୍ 21ରୁ 38 ବର୍ଷ ରହିଛି। ଏଠି ଗୋଟିଏ ପୋଷ୍ଟ ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ RDC, ଯାହାର କ୍ୱାଲିଫିକେସନ 10th ରହିଛି ଏବଂ ଏଜ୍ ଲିମିଟ୍ 18ରୁ 38 ବର୍ଷ ରହିଛି। ଡାଟା ଏଣ୍ଟ୍ରି ଅପରେଟର ଲୋକାୟୁକ୍ତ, ଏହି ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ କ୍ୱାଲିଫିକେସନ ରହିଛି। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଉପରେ ନଲେଜ ରହିଥିବା ଦରକାର ଏବଂ ଟାଇପିଂ ସ୍କିଲ୍ ରହିଥିବା ଦରକାର, ଯାହାର ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। କେବଳ ଏହି ପୋଷ୍ଟ ପାଇଁ ଗ୍ରାଜୁଏସନ କ୍ୱାଲିଫିକେସନ ରହିଛି ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ +2 ଏବଂ 10th ରହିଛି। ନୋଟ୍ରେ ରହିଛି, ଦେଖିପାରୁଥିବେ, 1, 2, 4, 6, 8, 11, 12, 14, 15, 16, 18, ଏହି ନମ୍ବର ଗୁଡ଼ିକରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତାର ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ। 1 ଜାନୁଆରୀ 2023 ଅନୁସାରେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜ୍ 2 ଜାନୁଆରୀ 1985 ପରେ ଜନ୍ମଗ୍ରହଣ କରିଥିବେ ଏବଂ 1 ଜାନୁଆରୀ 2002 ପୂର୍ବରୁ ଜନ୍ମ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି 3, 5, 7, 9, 10, 13, 17 ଏହି ସିରିଆଲ ନମ୍ବର ଅନୁସାରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତାର ଏଜ୍ ରହିଛି 18ରୁ 38 ବର୍ଷ। 1 ଜାନୁଆରୀ 2023 ଅନୁସାରେ ଆପଣଙ୍କର ଏଜ୍ 18ରୁ 38 ବର୍ଷ ହୋଇଥିବା ଦରକାର। ଯଦି ଆପଣ 2 ଜାନୁଆରୀ 1985ରୁ 1 ଜାନୁଆରୀ 2005 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଆପଣଙ୍କର SEBC, SC, ST ଏବଂ ସବୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି PWD category ପାଇଁ। ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। Plan and pattern of examination, ଆପଣଙ୍କର ଏକ୍ଜାମିନେସନଟି କିପରି ରହିବ? ପ୍ରଥମେ ଷ୍ଟେଜ୍ 1 ଏକ୍ଜାମ ରହିଛି, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ। ଗୋଟିଏ ପେପର ରହିବ, ଟୋଟାଲ 150 ମାର୍କସର। Candidates approximately 25 times of the number of vacancies for the post of junior stenographer, junior grade typist, junior typist, junior clerk cum typist and typist cum copyist, category wise and post wise will be shortlisted for main written examination based on the marks obtained in preliminary. ଏହି ସବୁ ଗୁଡ଼ିକ ପୋଷ୍ଟ ପାଇଁ ଆପଣ ଯଦି ପ୍ରିଲିମିନାରୀ କ୍ୱାଲିଫାଏ କରୁଛନ୍ତି, ଯେତେ ଭ୍ୟାକେନ୍ସି ରହିଛି ତାର 25 ଗୁଣ ପିଲାଙ୍କୁ ନିଆଯିବ ମେନ୍ ରିଟନ୍ ଏକ୍ଜାମିନେସନ ପାଇଁ। Examination candidates approximately 15 times of the number of vacancy of the post of data entry operator category wise will be shortlisted for stage 3 based on marks obtained in the preliminary examination. ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ କେବଳ ପ୍ରିଲିମିନାରୀ ଏକ୍ଜାମିନେସନ ରହିଛି। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନରେ ପାସ୍ କରୁଛନ୍ତି, ଆପଣଙ୍କର ଭ୍ୟାକେନ୍ସି ଅନୁସାରେ 15 ଗୁଣ ପିଲାଙ୍କୁ ନିଆଯିବ ଷ୍ଟେଜ୍ 3 ପାଇଁ, ଯେଉଁଥିରେ ବେସିକ୍ କମ୍ପ୍ୟୁଟର ଟେଷ୍ଟ ରହିଛି। ସେହିପରି ଷ୍ଟେଜ୍ 2 ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ ରହିଛି, ଯେଉଁଥିରେ ଲାଙ୍ଗୁଏଜ ପେପର ଟେଷ୍ଟ ହେବ। ସିଲାବସଟି ଆପଣଙ୍କର ଆନେକ୍ସର ସିରେ ରହିଛି, ଆମେ ଆଗକୁ ଦେଖିବା। ଟୋଟାଲ 100 ମାର୍କସର ଏକ୍ଜାମ ହେବ। Candidates approximately 15 times of the number for the post of junior stenographer, junior typist, junior clerk cum typist and typist cum copyist category wise and post wise will be called the stage 3 based on performance in main written examination. Preliminary qualify କଲା ପରେ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ ହେବ, ଯେଉଁଥିରେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ପୋଷ୍ଟ ଅନୁସାରେ 15 ଗୁଣ ପିଲାଙ୍କୁ ଷ୍ଟେଜ୍ 3 ପାଇଁ କ୍ୱାଲିଫାଏ କରାଯିବ। ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଦେଖିପାରୁଥିବେ, computer skill test for all post, ସବୁଗୁଡ଼ିକ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। Stenography test for the post of junior stenographer, junior stenographer post ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ ରହିଛି। For the post of junior grade typist, junior typist, junior clerk cum typist, typist cum copyist, ଏହି ପୋଷ୍ଟ ଗୁଡ଼ିକ ପାଇଁ ଟାଇପିଂ ଟେଷ୍ଟ ଦେବେ। Data entry operator test for the post of data entry operator, data entry test ଦେବେ ଆପଣ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ। Computer skill test, stenography test, typing test, data entry operator test, ଏସବୁ ଗୁଡ଼ିକ ଡିଟେଲ୍ସ ସିଲାବସ୍ ଆପଣଙ୍କର ଏନେକ୍ସର ସିରେ ରହିଛି, ଆମେ ଦେଖିବା। ସବୁଗୁଡ଼ିକ 50 ମାର୍କ ଲେଖାଏଁ ରହିଛି। ତାପରେ ଆପଣଙ୍କର ଷ୍ଟେଜ୍ 4ରେ ସାର୍ଟିଫିକେଟ୍ ଭେରିଫିକେସନ ହେବ। ଏକ୍ଜାମରେ ଆପଣଙ୍କର ନେଗେଟିଭ ମାର୍କିଂ ରହିବ। ଏଠି ଦେଖିପାରୁଥିବେ, the quantum penalty negative marking will be one fourth of the total marks of each wrong answer if four options are there, one third of the total marks in their options are there and so forth. ଯେଉଁ କ୍ୱେଶ୍ଚିନ୍ରେ ଆପଣଙ୍କର ଚାରିଟି ଅପସନ୍ ଦିଆଯାଇଥିବ, ସେଥିରେ ଆପଣଙ୍କର ନେଗେଟିଭ ମାର୍କିଂ 1/4 ରହିବ। ଯଦି ତିନିଟି ଅପସନ୍ ରହିଛି, ତେବେ 1/3 ଆପଣଙ୍କର ନେଗେଟିଭ ମାର୍କ ରହିବ। ତାପରେ ଦେଖିବା place and date of examination. ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନଟି ଫେବୃଆରୀରୁ ଏପ୍ରିଲ 2024 ମଧ୍ୟରେ ହେବ। ଆମ ଚ୍ୟାନେଲରେ ଅପଡେଟ୍ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ ପରେ main written examination computer skill test ହେବ, ତାହା ପ୍ରିଲିମିନାରୀ ଏକ୍ଜାମିନେସନ ପରେ ହିଁ ଜଣାପଡ଼ିବ। How to apply, ଆପଣ ଆପ୍ଲାଏ କିପରି କରିବେ? ଆପ୍ଲାଏଟି ଆପଣଙ୍କର ଅନଲାଇନ୍ ମୋଡ୍ ରହିଛି। ଯଦି ଜାଣିପାରୁନାହାନ୍ତି, ତେବେ ଆପ୍ଲାଏ ଷ୍ଟାର୍ଟ ହେଲେ ଆମ ଚ୍ୟାନେଲରେ ଭିଡ଼ିଓ ଆସିଯିବ, ଆପଣ ଦେଖି ଆପ୍ଲାଏ କରିପାରିବେ। କିମ୍ବା ଏଠି ତାର ପ୍ରୋସେସ୍ ରହିଛି, କିପରି ଆପଣ ଆପ୍ଲାଏ କରିବେ ତାର ଇନଷ୍ଟ୍ରକ୍ସନ ରହିଛି, ଆପଣ ଦେଖି ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଆନେକ୍ସର ସିରେ ତାର ସିଲାବସ୍ ଡିଟେଲ୍ସ ରହିଛି। ଷ୍ଟେଜ୍ 1ରେ ଆପଣଙ୍କର ପ୍ରିଲିମିନାରୀ ରିଟନ୍ ଏକ୍ଜାମିନେସନ ରହିଛି। ସେଥିରେ ଆପଣଙ୍କର କିପରି କ୍ୱେଶ୍ଚିନ୍ ଆସିବ? ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡର ଆସିବ, ଡାଟା ଇଣ୍ଟରପ୍ରିଟେସନ ଯେଉଁଥିରେ chart, graph, table, data sufficiency ଏସବୁ ଗୁଡ଼ିକ ଆସିବ। Logical reasoning and analytical ability, general mental ability, current events, ମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଉପରେ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ଏସବୁ ଗୁଡ଼ିକ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନର ସିଲାବସ୍ ଥିଲା। ଷ୍ଟେଜ୍ 2ରେ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ ରହିଛି, ଯାହାର ସିଲାବସରେ ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଅଛି, 10th ଷ୍ଟାଣ୍ଡାର୍ଡର ଆସିବ। English language comprehension +2 ଲେଭେଲର ଆସିବ। ପ୍ରେସିସ୍ ରାଇଟିଂ ଆପଣ ଲେଖିବେ ଓଡ଼ିଆ ଏବଂ ଇଂଲିଶରେ, ଯାହାକି 10th ଷ୍ଟାଣ୍ଡାର୍ଡର ରହିଛି। ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ରହିଛି, ଯାହାକି +2 ଷ୍ଟାଣ୍ଡାର୍ଡର। ଟ୍ରାନ୍ସଲେସନ୍ କରିବେ ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ, ଯାହାକି +2 ଷ୍ଟାଣ୍ଡାର୍ଡର ରହିବ। ତାପରେ ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଥିରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆସିବ, MS Windows, office software, word processing, MS Word, spreadsheet, MS Excel, presentation କରିବେ ସ୍ଲାଇଡୱେର୍, MS power ପଏଣ୍ଟରେ, database, MS Access, usage of internet, service available on internet, basic networking concept, communication technology, ଏସବୁ ଗୁଡ଼ିକ ଆପଣଙ୍କର ଷ୍ଟେଜ୍ 3ର ସିଲାବସ୍ ରହିଥିଲା। Indicative syllabus for stenography test, ଯେଉଁମାନେ ଷ୍ଟେନୋଗ୍ରାଫି ଟେଷ୍ଟ ଦେବେ, ଇଂଲିଶ ଷ୍ଟେନୋଗ୍ରାଫି ପାଇଁ 5 ମିନିଟ୍ସର ଟାଇମ୍ ଫ୍ରେମ୍ ରହିଛି, ଯେଉଁଥିରେ ଆପଣଙ୍କର ପ୍ରତ୍ୟେକ ମିନିଟ୍ରେ 70 ୱାର୍ଡ ଟାଇପ୍ କରିବେ, ମାନେ 70 ୱାର୍ଡ ପର ମିନିଟ୍। ତାପରେ ଦେଖିବା syllabus for typing test. Typing test ପାଇଁ କ'ଣ ସିଲାବସ୍ ରହିଛି? Transcription of English of passage of around 370 words in 10 minutes. ଆପଣ 370 ୱାର୍ଡ ଟାଇପ୍ କରିବେ 10 ମିନିଟ୍ ଭିତରେ, ଅର୍ଥାତ୍ 37 words per minute. ସେହିପରି ଓଡ଼ିଆ ପାଇଁ 400 words in 25 minutes, ମାନେ 16 ୱାର୍ଡ ପର ମିନିଟ୍ ସ୍ପିଡ୍ରେ ଆପଣ ଟାଇପ୍ କରିବେ। ସେହିପରି ଅନ୍ୟ ଗୁଡ଼ିକ ଆପଣ ଦେଖିପାରିବେ। ଆଉ କିଛି ବିଶେଷ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଯଦି ବି କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ କିମ୍ବା ଡିସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ରହିଛି, ଗ୍ରୁପରେ ଜଏନ୍ କରି ପଚାରି ପାରିବେ। ଡିଟେଲ ନୋଟିଫିକେସନର ପିଡିଏଫ୍ଟି ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଦ୍ୱାରା କିଛି ହେଲ୍ପ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।